ଫୁଲିକି ରହିବ ହେଲା, ଟେଷ୍ଟ ମାନେ ବାଗ ରହିବ। ଶୁଆଇ ଦଉଛନ୍ତି।
ଶାଢ଼ୀ ପିନ୍ଧିଲା ବେଳେ ତମେ ଦୁଇଟା ଗଲନି। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ମୋ ମନଟା ଆଜି ପବନରେ ଉଡ଼ୁଛି, କାହିଁକି ନା ମୁଁ ବର୍ତ୍ତମାନ ବାହାରିବି ଢେଙ୍କାନାଳ କାମାକ୍ଷାନଗର ଯିବି। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଯିବି। ମୁଁ ଏକୁଟିଆ ନୁହେଁ, ଆମ ଦିଦିମାନେ ଆହୁରି ସମସ୍ତେ ଯିବେ। କାହିଁକିନା ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଗୋଟେ ଭାଇଙ୍କୁ ଦେଖିଥିବେ, ଯିଏକି ଆମ ଓଟି ଭାଇ, ଶାନ୍ତନୁ ଭାଇ। ତ ସେ ଭାଇଙ୍କର ବାହାଘର ଅଲରେଡ଼ି ସରିସାରିଛି। ଆଜି ହେଉଛି ତାଙ୍କ ରିସେପସନ୍। ତ ଆମ ଷ୍ଟାଫ୍ ମାନେ ସମସ୍ତେ ରେଡ଼ି ହେଇସାରିଲେଣି ଯିବେ ବୋଲି। ରେଡ଼ି ହେଇସାରିଲେଣି ସିନା ମୁଁ କହୁଛି, ମାଆମାନଙ୍କର ଏଯାଏଁ ବି କାମ ସରିନି। ତ ମୁଁ ବି ଏଯାଏଁ ଦେଖିପାରୁଥିବେ ରେଡ଼ି ହେଇନି, କାହିଁକିନା ମୁଁ ଏ ଡ୍ରେସ୍ ହିଁ ପିନ୍ଧିକି ଯିବିନି, ମୁଁ ଆଜି ଶାଢ଼ୀ ପିନ୍ଧିକି ଯିବାର ଅଛି। ତ ସେଥିପାଇଁ ମୋତେ ରେଡ଼ି ବି ହେବାର ଅଛି। ଏବେ ତ ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ସନ୍ଧ୍ୟା ହେବାକୁ ବସିଲାଣି। ତ ଆମେମାନେ ବାହାରିବୁ, ପ୍ଲାନିଂ ଅଛି 6ଟାରେ, କିନ୍ତୁ ବର୍ତ୍ତମାନ 6ଟା ବାଜିବାକୁ ଆଉ ଘଣ୍ଟାଏ ଅଛି। ତ କେବେ ବି ତ ଝିଅ ପିଲାମାନେ ଗୋଟେ ଘଣ୍ଟାରେ ରେଡ଼ି ହେଇପାରିବେନି। ସେଥିପାଇଁ ମୁଁ କହିଲି ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଆଉ ତାଙ୍କ ଘରେ ପହଞ୍ଚି ସାରିଲା ପରେ ସେଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି, ଆମେ କେମିତି ଗଲୁ ଆଉ କେତେବେଳେ ଯାଇକି ପହଞ୍ଚୁଛୁ, ସବୁ ଜାଗା ଆପଣମାନଙ୍କୁ ମୁଁ କହିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା କିଏ କ'ଣ ସବୁ କରୁଛନ୍ତି, ରେଡ଼ି ହେଲେ କି ନାହିଁ। ଆଉ ସମସ୍ତଙ୍କୁ କ'ଣ କହିବି, ମୁଁ ନିଜେ ତ ଏଯାଏଁ ରେଡ଼ି ହେଇନାହିଁ। ଯାଉଛି ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ନହେଲେ ସେପଟେ ପୁଣି ସାର୍ମାନେ ପାଟି କରି ଲେଟ୍ କଲେ। ଝିଅ ପିଲା ନା, ପୁଣି ଏତେ ଦୂର ଯାଇକି ପୁଣି ଫେରିବାର ଅଛି। କଟକରୁ କାମାକ୍ଷାନଗର କେତେ ଗୁଡ଼ାଏ ବାଟ ପୁଣି ହେଲାଣି, ତ ଯାଇକି ପୁଣି ରିଟର୍ଣ୍ଣ ଆସିବାର ଅଛି। ଆରେ ବାପରେ, ମୋର ତ ଗୁଡ଼ାଏ ଚିନ୍ତା ହେଇସାରିଲାଣି। ସମସ୍ତେ କହୁଛନ୍ତି ରାସ୍ତାରେ ଆସିଲା ବେଳେ ହାତୀ ବାହାରିବେ। କ'ଣ କରିବି, ମାନେ ହାତୀକୁ ଦେଖିକି ଭ୍ଲଗ୍ କରିବି ନା ହାତୀକୁ ଦେଖିକି ଡରିବି, କ'ଣ କରିବି ମୁଁ ଡାଉଟ୍ରେ ଅଛି। ଛାଡ଼ନ୍ତୁ, ଯାହା ହେବାର ଥିବ ହେବ। ଆପଣମାନେ ଟିକେ ମୋ ମଙ୍ଗଳ ଚିନ୍ତା କରିବେ, ମୁଁ ଯେମିତି ଭଲରେ ଭଲରେ ଆସିକି ଭିଡ଼ିଓଟା ଅପଲୋଡ଼ କରିପାରିବି। ଆଉ ଟିକେ ଠାକୁରଙ୍କୁ ଡାକିଦେବେ। ଆଉ ମୁଁ ଯାଉଛି, ବହୁତ ଗପିଲେଣି, ଧୁଆ ଧୋଇକି ଆସିବି ଯାଉଛି, ତାପରେ ମୁଁ ରେଡ଼ି ହେବାର ଅଛି।
ଏମିତି ଟେକିକି ରହିବ। ଏଇଟା ନା ଏମିତି ଫୁଲିକି ରହିବ ହେଲା, ଟେଷ୍ଟ ମାନେ ବାଗ ରହିବ। ଶୁଆଇ ଦଉଛନ୍ତି।
ଶାଢ଼ୀ ପିନ୍ଧିଲା ବେଳେ ତମେ ଦୁଇଟା ଗଲନି, ଖାଲି ପିନ୍ଧି ସାରିଲା ପରେ ଏମିତି ହବ ସେମିତି ହବ।
ମୁଁ ଜାଣିଥିଲି ବି ହେଇଥାନ୍ତା। ମୋ ଭାଇଙ୍କି ତ କୁଆଡ଼େ ଅଛି।
ଦେଖେ, ସମସ୍ତେ ବାହାରି ଗଲେଣି ଏଇନା।
ଯାଅ ଶାନ୍ତନୁ।
ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି। ଶାନ୍ତନୁ ବାହାଘରକୁ ଯାଉଛ ଭୋଜି ଖାଇବା ପାଇଁ, ଆମ ପାଇଁ ଆମ ପାଇଁ ନେଇକି ଆସିବ ହେଲା।
ଆଣିକି ଆସିବି?
କୋଉଥିରେ ଆଣିବ, ଜରିରେ ନା ପେଟରେ ନା କୋଉଥିରେ ଆଣିବ? ଯୋଉଥିରେ ଆଣିବ ଆମେ ଖାଇବୁ।
ଆମେ ସବୁ ବର୍ତ୍ତମାନ ବାହାରି ସାରିଲୁଣି, ଗାଡ଼ି ପାଖକୁ ଏବେ ଯାଉଛୁ ଯିବୁ ବୋଲି। କାର୍ଡ ଏଇଟା। ପହଞ୍ଚି ସାରିଲା ପରେ ପୁଣି ଦେଖିବି।
ଆଉ କଣ ଅଛି?
ସେଇଆକୁ ରଖିବା ପାଇଁ।
ହଁ, ଗୋଟେ ମିନିଟ୍।
କ୍ରେଟା ଟିକେ ୟାଠୁ ବଡ଼ ହବ।
କ୍ରେଟା ଆଠୁ ବଡ଼? ହାଁ, କ୍ରେଟା ବଡ଼ଟା।
ଆଜ୍ଞା ମ୍ୟାଡ଼ାମ।
ତ ବର୍ତ୍ତମାନ ଆମେ ଆଠଗଡ଼ ଦେଇକି ଯାଉଛୁ। ଏଇପଟେ ଦେଇକି ପଳେଇବୁ, କାହିଁକିନା ସର୍ଟକଟ୍ ହେବ। ତ ଏଇପଟେ ଦେଇକି ଢେଙ୍କାନାଳ କାମାକ୍ଷାନଗର ଦେଇକି ତାଙ୍କ ଗାଁକୁ ଯିବୁ। ତାଙ୍କ ଗାଁ କାମାକ୍ଷାନଗରରୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ ଅଛି। ତ ରାତିରେ କେତେ ସୁନ୍ଦର ଲାଗୁଛି, ଦି ସାଇଡ଼୍ରେ ଖୋଲା ପବନ ଆସୁଛି, ଥଣ୍ଡା ଥଣ୍ଡା, ମାନେ ଏସି ପବନ ଠାରୁ କେତେ ବଢ଼ିଆ ଲାଗୁଛି ଏ ପବନ। ତାପରେ ମୋର ଖାଲି ଗୋଟିଏ ଟେନସନ୍ ଅଛି, ଯଦି ହାତୀ ବାହାରିଲା, ବାପରେ ବାପ, ମୋର ତ ଭାରି ଭୟ ହାତୀକୁ। ତ ସେଇ ଗୋଟିଏ ଭୟ ରହିଛି, ନହେଲେ ମୁଁ ତ ପୁରା ଏନ୍ଜୟ କରି କରି ଯାଉଛି। ଆଉ ସମସ୍ତେ ତ ପୁରା ଏନ୍ଜୟ କରି କରି ଯାଉଛନ୍ତି, ନାଇଟ୍ର ମଜା ନେଉଛନ୍ତି। ଆଉ ଏବେ ହେଇଗଲାଣି 8:30 ହେଇଗଲାଣି। ତ ଆମେ ତ ବାହାରିଥିଲୁ 7ଟାରେ, ବର୍ତ୍ତମାନ 8:30 ହେଇସାରିଲେଣି, ତଥାପି ଆମ ଜର୍ଣ୍ଣି ସରୁନି। ଆଉ ଦେଖାଯାଉ ତାଙ୍କ ଘରେ କେତେବେଳେ ଆମେ ପହଞ୍ଚୁଛୁ।
ଆଉ ହାତୀ କଥା ଶୁଣିକି ଝିଅ ଆମର ଏଠି ଦେଖ, ଛୁଆ ଝିଅ ଟୋଟାଲି ହିଁ ଶୁଣୁନି, ସେ ତାର ହାତୀ ଦେଖିବ। ଆଉ ତ ଦେଖାଯାଉ, ହାତୀ ଯଦି ବି ମୁଁ ଦେଖିଲି ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଯିଏ ଯିଏ ହାତୀ ଦେଖିବ, ସିଏ ଟୋଟାଲି ବି ଭିଡ଼ିଓ ସ୍କିପ୍ କରିବେନି। ହାତୀ ତ ନିହାତି ବାହାରିବ, କାହିଁକିନା ରାସ୍ତା ସାରା ବୋର୍ଡ଼ ମରା ହେଇଛି ହାତୀ ଚଲାପଥ, ହାତୀ ଚଲାପଥ। କିନ୍ତୁ ହାତୀ ତ ମୁଁ ଦେଖିବି, ଦେଖିକି ହିଁ ରହିବି। ଆଉ ଏପଟେ ଆମ ମ୍ୟାଡ଼ାମମାନଙ୍କୁ ଦେଖିଦିଅନ୍ତୁ। ଲୋ ବାପ, ଓଇ କେତେ ଖୁସି! ଭାଇ ବାହାଘରକୁ ଯାଉଛନ୍ତି, ସରି, ଭାଇ ବାହାଘରକୁ ତ କେହି ଯାଇପାରିଲୁନୁ, ରିସେପସନ୍କୁ ଯାଉଛନ୍ତି, ତ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଖୁସି ତ ଏମିତିରେ ବାହାଘର କାହିଁକିନା ଜୀବନରେ ଥରେ ଆସେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଗର ଆମର ଗୋଟେ ଗାଡ଼ି ଅଲରେଡ଼ି ଯାଇସାରିଛି, ସେଥିରେ ସାର୍ ମ୍ୟାଡ଼ାମ୍ ମାନେ ଯାଇଛନ୍ତି। ଆଉ ଏ ଗାଡ଼ିରେ ଆମେ ଖାଲି ଷ୍ଟାଫ୍ ମାନେ ଯାଉଛୁ। ତ ମୁଁ ପହଞ୍ଚି ସାରିଲା ପରେ ତାଙ୍କ ଘର ଦେଖେଇବି ଆଉ ବହୁତ ସାରା ମଜାମସ୍ତି ହେବ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଲା ଲା ଲା, ଲା ଲା ଲା। ତ ଫାଇନାଲି ଆମେ ତାଙ୍କ ଗାଁଠୁ ଅଳ୍ପ ଦୂରରେ ମାତ୍ର ଅଛୁ। ତ ଏଇଠୁ ଆଉ ଅଳ୍ପ ବାଟ ଏଠି ଆମ ଡ୍ରାଇଭର ଭାଇ କହିସାରିଲେନି। ଏଠି ଆମ ଝିଅକୁ ଦେଖନ୍ତୁ, ଉଠିକି ଚାହିଁଲାଣି। କହିଦେଲି ବୋଲି ଅଳ୍ପ ବାଟ, ଉଠିକି ଚାହିଁଲାଣି, କି ହସ! ହଉ ହଉ, ଚାଲେ ଟିକେ କ୍ଷୀରି ଖାଇଦେବୁ। ଆଉ ତ ଫାଇନାଲି ଆମେ ସମସ୍ତେ ପହଞ୍ଚି ଯାଇଛୁ। ଏଠି ଭାଇ ଆମର ଆମକୁ ରିସିଭ୍ କରିବାକୁ ଆସିଲାଣି। ଏପଟେ ଆମ ମ୍ୟାଡ଼ାମ୍ ସାର୍ ମାନେ ସବୁ ଛିଡ଼ା ହେଇଛନ୍ତି। ତ ମୁଁ ଭିତରକୁ ଏବେ ଯାଉଛି। ଭାଉଜଙ୍କୁ ଆମର ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆମ ଭାଉଜଙ୍କ ମୁହଁ ଚୁଆଁଟା ପଠାଇଦେବେ ଗିଫ୍ଟ ବକ୍ସ କରିକି। ଏଇଠି ଦେଖନ୍ତୁ, ଭାଉଜ ସେଇଠି ଛିଡ଼ା ହେଇଛନ୍ତି। ଭାଇ ଆମର ଆମକୁ ରିସିଭ୍ କରିବାକୁ ଯାଇକି ସେପଟେ ବୋଧେ ରହିଗଲେ। ଆରେ ବୁଲାବୁଲି ଭିତରେ ତ ମୁଁ ପୁରା ଭୁଲି ଯାଇଛି ଯେ ଆମେ ଖାଇବାର ଅଛି, ପୁଣି ଘରକୁ ବାହାରିବାର ଅଛି। ଆରେ ଚାଲରେ ଖାଇଦେବା। ତ ଯାଉଛୁ ବର୍ତ୍ତମାନ ଆମେ, ଟିକେ ଖିଆପିଆ କରିଦେଉ, ଦେଖିବା ଆଇଟମ୍ କ'ଣ ସବୁ ହେଇଛି। ଆଉ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଏଠି ମା ଝିଅ ଦେଖ ବସି ଯାଇଛନ୍ତି, ସବୁ ଖାଇ ପକେଇଲେ, ମୋ ପାଇଁ ଆଉ କିଛି ରଖିନି। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye, good.